ସ୍ୱାମୀକୁ ମାରି ଜେଲରେ ଥିଲେ ସୋନମ। ଜେଲରୁ ବେଲରେ ଆସି ଭାରତ ଛାଡ଼ି ଦେଇଛନ୍ତି ସୋନମ ରଘୁବଂଶୀ। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ରାଜା ରଘୁବଂଶୀଙ୍କ ହତ୍ୟା ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ସେହି ମାମଲାରେ ଏବେ ନୂଆ ଅଭିଯୋଗ ସାମ୍ନାକୁ ଆସିଛି। ରାଜାଙ୍କ ଭାଇ ବିପିନ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି, ସୋନମ କୁଆଡ଼େ ଭାରତ ଛାଡ଼ି ଚାଲିଯାଇଛନ୍ତି। ସେ ଏବେ ମେଘାଳୟରେ ନୁହେଁ, ବରଂ ନେପାଳରେ ରହୁଛନ୍ତି। ଜାମିନ ପାଇବା ପରେ ସୋନମ ଥରେ ମଧ୍ୟ କୋର୍ଟରେ ହାଜର ହୋଇନାହାନ୍ତି। ସେ କେବଳ ଓକିଲଙ୍କ ସାହାଯ୍ୟରେ ତାରିଖ ଗଡ଼ାଉଛନ୍ତି। ଏଭଳି କିଛି ଗଣମାଧ୍ୟମ ଆଗରେ ବିପିନ ଅଭିଯୋଗ କରିଛନ୍ତି। ସୋନମ ନେପାଳକୁ ସ୍ଥାନାନ୍ତର କରିଯାଇଛନ୍ତି। ବିଚାରରୁ ପ୍ରଭାବିତ ଏବଂ ନ୍ୟାୟିକ ପ୍ରକ୍ରିୟାକୁ ଏଡ଼ାଇବା ପାଇଁ ସେ ଏଭଳି କରିଥିବା ଅଭିଯୋଗରେ ଦର୍ଶାଇଛନ୍ତି ବିପିନ। ଏହା ସହ ସେ ଟ୍ୱିଶାଙ୍କ ହତ୍ୟା ମାମଲାର ଉଦାହରଣ ଦେଇ କହିଥିଲେ କି, ମୋ ଭାଇର ହତ୍ୟା ଘଟଣାକୁ ସିବିଆଇକୁ ହସ୍ତାନ୍ତର କରାଯାଇଥିଲେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥାନ୍ତା। ସୋନମ ଜାମିନକୁ ପ୍ରତ୍ୟାହାର କରିବା ପାଇଁ ମେଘାଳୟ ହାଇକୋର୍ଟରେ ପରିବାର ଦାବି କରିଛନ୍ତି। ଏହି ଆବେଦନ ଶୁଣାଣି ସରିଛି ସତ, କେବଳ କୋର୍ଟଙ୍କ ନିର୍ଦ୍ଦେଶକୁ ରହିଛି ଅପେକ୍ଷା। ଆଶା କରାଯାଉଛି କୋର୍ଟ ଶୀଘ୍ର ରାୟ ଶୁଣାଇବ। ଏପ୍ରିଲ 27ରେ ଜିଲ୍ଲା କୋର୍ଟ ସୋନମ ରଘୁବଂଶୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ, ଯାହାଦ୍ୱାରା ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପାଇଁ ଅଭିଯୁକ୍ତ ଜଣେ ମହିଳାଙ୍କୁ କିପରି ଜାମିନ ଦିଆଯାଇଥିଲା, ତାହା ଉପରେ ବିବାଦ ସୃଷ୍ଟି ହୋଇଥିଲା। ସୋନମଙ୍କ ଓକିଲ ଯୁକ୍ତି ଦେଇଥିଲେ ଯେ ପୋଲିସ ଗିରଫଦାରୀର କାରଣ ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ସ୍ପଷ୍ଟ ଭାବରେ କହିନାହିଁ, ଯାହା ମୌଳିକ ଅଧିକାରର ଉଲ୍ଲଂଘନ କରୁଛି। କୋର୍ଟ ଏହି ଆଇନଗତ ତ୍ରୁଟିକୁ ସ୍ୱୀକାର କରି ସୋନମଙ୍କୁ ଜାମିନ ପ୍ରଦାନ କରିଥିଲା। ତେବେ ବର୍ତ୍ତମାନ ସୋନମ ଭାରତ ଛାଡ଼ି ନେପାଳ ଚାଲିଯାଇଥିବା ରାଜା ରଘୁବଂଶୀଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି। ତେବେ କୋଉଠି ଅଛନ୍ତି ସୋନମ, ଏ ନେଇ ସେ ନିଜେ ମଧ୍ୟ ସାମ୍ନାକୁ ଆସିନାହାନ୍ତି। ସତରେ କଣ ଭାରତ ଛାଡ଼ି ଦେଇଛନ୍ତି କି ସୋନମ, ତାହା ଏବେ ଦେଖିବାକୁ ବାକି ରହିଲା। ରିପୋର୍ଟ, ପ୍ରତିଦିନ ଟିଭି।